କୁଚିଣ୍ଡା ଉପଖଣ୍ଡେ କରୋନାର ଦ୍ୱିତୀୟ ଲହରଟା ତାର କାୟା ବିସ୍ତାର କରବାରକେ ଲାଗିଛେ। ଦିନକେ ଦିନ କରୋନା ପଜିଟିଭ କେସ୍ ବଢ଼ବାର ନେ ଲାଗିଛେ। ସମ୍ବଲପୁର ଜିଲ୍ଲାପାଳ ସବୁ ଶନିବାର ଆରୁ ରବିବାର ସଟଡାଉନ ଘୋଷଣା କରିଛନ୍। ସେଥିଲାଗି କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପବିତ୍ର ବେହେରାଙ୍କ ନିର୍ଦ୍ଦେଶ ଅନୁସାରେ କୁଚିଣ୍ଡା ଥାନା ଅଧିକାରୀ ଶ୍ରୀଯୁକ୍ତ କମଲ କୁମାର ପଣ୍ଡା କୁଚିଣ୍ଡା ସହରକେ ପୁରା କଡ଼ା ନଜରନେ ରଖିଛନ୍। ଏ ଚିତ୍ରଟା ଆପଣମାନେ ଦେଖୁଛନ୍, କୁଚିଣ୍ଡା ସହରଟା ଖାଲି ଖାଲି ହେଇଯାଇଛେ। ଜରୁରୀ ଦୁକାନ ଆରୁ ଜରୁରୀ ଗାଡ଼ି ମଟରକେ ଛାଡ଼ିକିନା ସବୁ ଦୁକାନ ଆରୁ ଗାଡ଼ି ମଟର ଯିବାର ଆଇବାରଟା ବନ୍ଦ ହେଇଯାଇଛେ। କୁଚିଣ୍ଡାନୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।